ଟୁଲୁ ଭୋଇ।
ଘର?
ଘର ଶଙ୍ଖତ୍ରାସ। ଚାଷବାସ କରୁଛୁ, ଲସ୍ ହେଇଛି ଆଉ।
କେଉଁଥିରେ କ'ଣ ଲସ୍ ହେଇଛି?
କୋବି, ଶାଗ, ମୁଗ ଆଉ।
କହୁନାହାନ୍ତି। ନାଁ ହେଉଛି ମୋର ଶଙ୍କର ସେଠୀ, ଘର ଜରିପଡ଼ା। ଫୁଲ କ'ଣ ଯେକୌଣସି ଜିନିଷ ମିଳେ, ମୁଁ ବେପାର କରିବା ପାଇଁ ନିଏ ଭାଇ। ଟେନସନ୍ ମୁଣ୍ଡ ପ୍ରବଳ। କୋବି ସବୁ ହଣା ହେଇକି ବିଲରେ ପଡ଼ିଲାଣି, ଚାଷୀମାନେ ସବୁ ମଲେଣି, ଆଉ କ'ଣ କେମିତି ଚଳିବା? 5 ଟଙ୍କା ହେଲେ ବିକିବୁ, 20 ଟଙ୍କା ହେଲେ ବିକିବୁ, କଥା ତ ଏଇଆ ଆଉ। ବନ୍ଧା, ବାଇଗଣ, ଝୁଡ଼ୁଙ୍ଗ, ପାଳଙ୍ଗ, ଧନିଆ ସବୁ ବାଇ ନେଉଛି।
କେତେରେ ବିକୁଛନ୍ତି?
ଧନିଆ କିଣା ହେଲା 3 ଟଙ୍କା, ବିକ୍ରି ହେଉଛି 5 ଟଙ୍କା। ପାଳଙ୍ଗ କିଣା ହେଲା 3, ବିକ୍ରି ହେଲା 4, 5।
କୋବି?
କୋବି ତ 10 ଟଙ୍କା କିଣା ହେଲା, 12 ଟଙ୍କା, 15 ଟଙ୍କା ବିକ୍ରି ହେଉଛି। ପରେ ମୁଁ 14 ବର୍ଷ ମୋତେ ହେଲାଣି, ମୋତେ ଆସିଗଲାଣି 48 ବର୍ଷ, ମୁଁ 14 ବର୍ଷଠୁ ବେପାର କରୁଛି। ଜରିପଡ଼ା, ଜରିପଡ଼ା।
ଖାଲି ସତର ବଜାର ନା ଅଲଗା ଜାଗା?
ସତର ବଜାର, ସବୁଆଡ଼େ ଯୁଆଡ଼େ ଯେମିତି ମାର୍କେଟ ପଡ଼ିଛି, ବାରଙ୍ଗ ଫାରଙ୍ଗ ବୁଲିକି ବିକୁଛି ଆଉ।
ମହାନ୍ତି।
ଘର?
ଦେଉକାଲି। ପରେ ଆଉ।
କ'ଣ କ'ଣ ଚାଷ କରୁଛନ୍ତି?
କୋବି, ବିନି, ଶାଗ ଉପରେ ଧନିଆ, ପାଳଙ୍ଗ, ମେଥି ଆଉ କୋବି, ଏଇସବୁ ତ ଚାଲିଛି ଆଉ ଫସଲ, ଆଉ ଆଳୁ।
ଏଇ ଯେଉଁ ପଟାଳି ବୁଣିଛନ୍ତି, ଏଇଟା କ'ଣ?
ଏଇଟା ନେଉଟିଆ ବୁଣା ହେବ ଆଜ୍ଞା। ସାଇଜ ସୁଜା ହେଉଛି, ଲାଗିବ କାଲି ଆଡ଼କୁ ବୁଣା ହେବ। ଆଉ ଏଟା ତ ଲାଭ ଏ ବର୍ଷ ହେଲା, ବିନି ବି ଲାଭ ହେଲା। କୋବିରେ ପୁରା ମାନେ ଗୋଳି ଯାହାକୁ କହନ୍ତି, କୋବି ହଳ ବୁଲିଲା ବିଲ। ଲଙ୍କା ଲାଗିଛି, ଲଙ୍କା ତୋଳା ଚାଲିଛି, 40-50 ଟଙ୍କା ଲେଖା ବିକ୍ରି ହେଉଛି। ଆଉ ଶାଗ ବି 5 ଟଙ୍କା 6 ଟଙ୍କା ବିଡ଼ା ବିକ୍ରି ହେଉଛି। ଏମିତି ଚାଲିଛି ଆଉ। କିନ୍ତୁ ଏ ବର୍ଷ ବହୁତ ଲସ୍ କରେଇଦେଲା ଫସଲଟା ବି, ରେଟ୍ କଟିଗଲାଣି। ଏମିତି ଚାଲିଛି ଆଉ। ଆମେ 15-16 ବର୍ଷ ହେଲାଣି। ବାପା ଆମର କରୁଥିଲେ, ହରେକୃଷ୍ଣ ମହାନ୍ତି ବାପାଙ୍କ ନାଁ, ସେ କରୁଥିଲେ। ବାପା ବୁଢ଼ା ହେଲେ, ତାପରେ ମୁଁ କରୁଛି। 15 ବର୍ଷ ହେଲାଣି ଚାଷ ଚାଲିଛି ଆଉ। 15 ବର୍ଷରେ ଏଇ ବର୍ଷଟା ହେଉଛି ବହୁତ ଲସ୍, ମାନେ ଯାହାକୁ କହନ୍ତି ଲସ୍ ଏ ବର୍ଷ ଚାଷରେ। ଧାନ କରିଥିଲି, ଧାନ ତ ସବୁ ଜାଗା ଚାଲିଗଲା ଏ ବର୍ଷାରେ, ଯାଇ ଯେମିତି ଥିଲା ବର୍ଷାରେ ବି ସବୁ ଚାଲିଗଲା। ଆଉ ଏମିତିଆ ଚାଲିଛି ଚାଷ ଆଉ ଆପରେ ଯାହା ହେବ ଆଉ। କୋବି ମୁଁ 3 ଏକର ଖଣ୍ଡ କରିଥିଲି। 3 ଏକରରେ କମ୍ ସେ କମ୍ 1.5 ଲକ୍ଷ ଖଣ୍ଡ ଭଳିଆ ଖର୍ଚ୍ଚ କରିଥିଲି। ସେଇ 2 ଲକ୍ଷ ଭିତରେ ବିକ୍ରି କଲି, ଆଉ ସବୁ ହଳ ବୁଲିଲା, ବିକ୍ରି ତ ହେଲା ନାହିଁ ଆଉ ରେଟ୍ କଟିଗଲା। ଆଉ ତ ଆଉ କିଛି ତ ନାହିଁ। ତାପରେ ଯାହା ନୂଆ ଫସଲ ଡେରା ହେଉଛି, ଡେରା ହେବ ଆଉ ତାପରେ ଯାହା ହେବ ଆଉ।
ଘର ଆପଣଙ୍କର?
ଶଙ୍ଖତ୍ରାସ। ଚଲା ଚାଷ କଲୁଣି।
କ'ଣ କ'ଣ ସବୁ ଫସଲ କରିଛନ୍ତି?
କୋବି, ଶିମ୍ବ, ଲଙ୍କା, କାକୁଡ଼ି, ଆଉ କିଛି ନାହିଁ। ଖର୍ଚ୍ଚ ଉଠୁନାହିଁ ଆଉ।
କେତେରେ ବିକ୍ରି ଚାଲିଛି?
ମାନେ ବିକ୍ରି 12, 11, 10 ଏମିତି ଚାଲିଛି। ମଞ୍ଜି ରେଟ୍କୁ ସାର ରେଟ୍ ବଢ଼ି।